କହିଲେ
ଏଇଟା ବାଟ ଏବେ ସଫା କରିଛନ୍ତି ଦାଦି।
ଆମର କଟଗଡ଼ ବ୍ଲକ,
ସେ ତ ସବୁ ନବା, ନବା ଟିକେ ଟିକେ।
ଆମର କଟଗଡ଼ ପଞ୍ଚାୟତରେ ଏଇ ଗାଁଟି ଯାଉଛି ସୂତାଘାଟି। ପ୍ରାୟ 10-12 କିଲୋମିଟର ଉଚ୍ଚତା ଦୂରତା ଭିତରେ ପାହାଡ଼ଟି ରହିଛି। ବହୁତ ଉଚ୍ଚା ପାହାଡ଼ ଡେଇଁଗଲା ପରେ ଆମେ ଯାଇକି ସୂତାଘାଟିରେ ପହଞ୍ଚିବୁ। ତାପରେ ସେଇଠି ଆମେ ସେମାନଙ୍କର ଚାଷବାସ, ଖାଦ୍ୟପେୟ ଦେଖିବା।
ଷ୍ଟାର୍ଟ।
ଏଇଟା ଧନୁଶର, ତ ଏଇଟା ଧନୁଶର ମାଧ୍ୟମରେ ମାନେ ଚଢ଼େଇ ସେମାନେ ସଂଗ୍ରହ କରନ୍ତି, ଚଢ଼େଇକୁ ମାରନ୍ତି। ତ ଏଇଟା ହେଉଛି ତାଙ୍କର ବାଟୁଳି, ଆଉ ଏଇଟା ହେଉଛି ବାଟୁଳିଟା ଏମିତିଆ ସେମାନେ ରଖନ୍ତି। ଆଉ ଏଇ ବାଟୁଳି, ଏଇଟା ହେଉଛି ବାଟୁଳି ମାଟିରେ ଏଇଟା ତିଆରି ହେଇଛି। ଆଉ ଏଇ ମାଟିରେ ତିଆରି ବାଟୁଳିକୁ ଏଇଠି ସେମାନେ ଦିଅନ୍ତି ଏବଂ ତାକୁ ସେମାନେ ଆଚ୍ଛା
ସେମାନେ ଶିକାର କରୁଛନ୍ତି।
ଶିକାର
ବାह ବାह, ରେଡି।
ବହୁତ ବଢ଼ିଆ ହେଇଛି। ତ ସେ ତାକୁ ଏମିତିଆ ଧରିକି ଏଇଠି ବାଟୁଳିକୁ ଏଇଠି ଦିଅନ୍ତି। ଏଇଠି ଦେଲା ପରେ ୟାକୁ ସେମାନେ ମାରିବେନି। ତ ଏଇଠି ସେମାନେ ବହୁତ ଦୂରରେ ଥିବା ଚଢ଼େଇକୁ ବି ସେମାନେ ଲକ୍ଷ୍ୟ କରିକି ସେମାନେ ମାରନ୍ତି। ମାଙ୍କଡ଼
ମାଙ୍କଡ଼ ମାରିଦଉଛ?
ହଉ, ଚଢ଼େଇ ହଉ, ଏଇଟା ସେମାନେ ମାରନ୍ତି। ତ ଏଇଟା ହେଉଛି ସେମାନଙ୍କର ବାଟୁଳି ରଖିବା ପାଇଁ ଗୋଟେ ଜାଗା। ତ ଏଇଟା ରଖିକି ଯାଆନ୍ତି ସେମାନେ ଶିକାର କରିବା ପାଇଁ। ଏଇଟା ସମସ୍ତଙ୍କ ଘରେ ଅଛି।
ମତେ ଶିଖେଇଦବ ରହିବ। ହଁ, ଟିକେ ଟିକେ, ଜଷ୍ଟ ୱେଟ୍, ଜଷ୍ଟ ୱେଟ୍, ଟିକେ ଟିକେ ମୋର। ହଁ, 3, 2, 1, ଥାମ୍। ଆଉଥରେ, ଆଉଥରେ, ଆଉ ଗୋଟେ। ଖାଲିରେ ଖାଲିରେ କାହିଁ ନଷ୍ଟ କରିବ ତମ ଜିନିଷଟା? ହଁ, ଇଏ ଆମ୍ମା ମନ୍ତଡ଼ ମଞ୍ଜା। ବାह, ଭେରି ନାଇସ୍, ସୋ ବ୍ୟୁଟିଫୁଲ। ଆଉ ଟିକେ ମତେ ମାର, ମତେ ମାର। ଆମା ଦେଖିଲେ, ମଜା ନେଲେ, ସମସ୍ତେ ମଜା ନେଉଛନ୍ତି, ବହୁତ ଆନନ୍ଦ ଲାଗୁଛି, ସମସ୍ତେ ହସୁଛନ୍ତି, ବହୁତ ଖୁସି ଲାଗୁଛି ଏମାନଙ୍କ ସହିତ ମିଶିକି। ଆପଣମାନେ ଆସନ୍ତୁ ଏବଂ ଆସନ୍ତୁ।
ତ ଏଇଠି
ମାରିଦିଅ। ମାରିଦିଅ।
ବହୁତ ସୁନ୍ଦର ହେଇଛି।
ଡିଷ୍ଟାନ୍ସରେ ଏମିତି ରଖାହବ ନା?
ହଁ, ଏଇଠି ଆଙ୍ଗୁଠିଟା ଏଇଠି ପୁରେଇବେ।
ଆଚ୍ଛା, ଏମିତି
ହଁ।
ଶିଖାଅ, କେମିତି ମାରୁଛ ଶିଖାଅ, କେମିତି ଧରୁଛ? ନାଇଁ, ଗୌତମ ନା ତ ଆଚ୍ଛା, ତ୍ରିନାଥ। ହଁ, ଟିକେ ସ୍ଲୋ। ଇସିପ ଇସିପ।
ତ ଆଉ ଫାଟିଯିବ ନହେଲେ। ଏଇଠି ବାଜିବ ତ, ଏଇଠି ତ ବାଜିବ ଆସିକି। ବାଜିବନି? ବାଜିବ ବୋଲେ କାନ୍ଦିବି ଏବେ। ବାଜିଗଲା।
ଟିକେ ଆଲେଇ ଦେ ମା।
ଏବେ ଯଦି ଏଇଠି ବାଜିଥାନ୍ତା, ଫାଟି ଯାଇଥାନ୍ତା। ଫଟୋ ଉଠେଇଲ? ଫଟୋ ଉଠଉନ।